ଗୁରୁବାର ହଉ କି ସଂକ୍ରାନ୍ତି ହଉ କି ଏକାଦଶୀ ହଉ, ବିନା ପିଆଜ ରସୁଣର ଡାଲମା ଆଉ ମନ୍ଦିର ଷ୍ଟାଇଲର ଡାଲମା କାହାକୁ ପସନ୍ଦ ନଥାଏ? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ମନ୍ଦିର ଷ୍ଟାଇଲର ଡାଲମା, ଯାହାକୁ ଆପଣ ବହୁତ ପସନ୍ଦ କରିବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ତାହେଲେ ଓଡ଼ିଆ ଫୁଡି ଗାର୍ଲ ଇପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Odia Foodie Girl EP. ପ୍ରଥମେ ମୁଁ ଏଇଠି ପନିପରିବା କାଟିକି ନେଇ ନେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ କାଟିକି ନେଇଛି। ଏଇଟା ହେଲା ବୋଇତାଳୁ, ବୋଇତାଳୁ ପିସ୍ ପିସ୍ କରିଦେଇଛି। ଏଇଟା ବାଇଗଣ, ବାଇଗଣ ପରେ ଏଇଟା ଆଳୁ, ଏଇଟା ପକେଇଛି ବିଟ୍, ତା ସହିତ ଗାଜର, ତା ସହିତ ଏଠି କଦଳୀ ନେଇଛି। ସବୁ ମୁଁ କାଟିକି ରେଡ଼ି କରିକି ରଖିଦେଇଛି। ନେକ୍ସଟ ଗୋଟେ ବାଉଲ୍ ନିଅନ୍ତୁ, ସେଥିରେ 1.5 କପ୍ ହରଡ଼ ଡାଲି ଏଡ଼୍ କରନ୍ତୁ। ତାପରେ ସେଥିରେ 1 କପ୍ ବୁଟ ଡାଲି ଏଡ଼୍ କରନ୍ତୁ। ତାପରେ 1.5 କପ୍ ମୁଗ ଡାଲି ଏଡ଼୍ କରନ୍ତୁ। ଏଡ଼୍ କରିସାରିଲା ପରେ ଯେତିକି ଡାଲି ନେଇଛନ୍ତି, ସେଇ କ୍ୱାଣ୍ଟିଟିର ପାଣି ଏଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ୟାକୁ ବତୁରିବା ପାଇଁ ରଖିଦେବା। ଯେତେ ବତୁରା ହେବ, ସେତେ ଟେଷ୍ଟ ଲାଗିବ ଡାଲି। ନେକ୍ସଟ ମୁଁ ଏଇଠି ଗୋଟେ ତସଲାରେ ପାଣି ଗରମ କରିଛି। ଆପଣ ତସଲା ଯଦି ନଥିବ, ପ୍ରେସର କୁକର୍ ଏଡ଼୍ କରିପାରିବେ, ନହେଲେ ଆପଣ କରେଇରେ ମଧ୍ୟ ଡାଲମା କରିପାରିବେ। ତ ଏଇଠି ଦେଖନ୍ତୁ, ପାଣି ମୁଁ ନେଇଛି, ପାଣି ହାଲକା ଫୁଟି ସାରିଲାଣି। ଦେନ୍ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଦେନ୍ ମୁଁ ଏଥିରେ 1 ଚାମଚ ଲୁଣ ଏଡ଼୍ କରୁଛି ଏବଂ ପାଣି ଫୁଟିଲା ପରେ ପାଣିର କଲର୍ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଦେନ୍ ମୁଁ ଏଥିରେ ଯେଉଁ ଡାଲି ଆମେ ବତୁରେଇକି ରଖିଛେ, ସେଇ ଡାଲିକୁ ଏଥିରେ ଏଡ଼୍ କରୁଛି। ଡାଲିକୁ ଫୁଟିବା ପାଇଁ ଟାଇମ୍ ଲାଗିବ, ତ ଡାଲିକୁ ଭଲ ଭାବରେ ଆପଣମାନେ ଫୁଟେଇବେ। ଡାଲିକୁ ଫୁଟିବା ପାଇଁ ଟାଇମ୍ ଲାଗିବ। ଡାଲି ଯେତେ ଭଲ ଭାବରେ ଖୋଲି ହେବ, ସେତେ ଡାଲମାର ଟେଷ୍ଟ ଭଲ ଲାଗିବ। ମଝିରେ ମଝିରେ ଡାଲିକୁ ଟିକେ ଆପଣ ଚେକ୍ କରୁଥିବେ, ଡାଲି କେତେ ମାତ୍ରାରେ ହେଇଛି। ଯଦି ଆପଣ ଡାଲମା ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରେସର କୁକରରେ ମଧ୍ୟ ଏଇଟାକୁ କରିପାରିବେ। 15-20 ମିନିଟ୍ ପରେ ଡାଲି ଆମର ପୁରା ରେଡ଼ି ହେଇସାରିଛି। ଏବେ ଯେଉଁ ଭେଜିଟେବୁଲ୍ ଆମେ କାଟିକି ରଖିଥିଲେ, ସେଇ ଭେଜିଟେବୁଲ୍କୁ ଏଥିରେ ଧୀରେ ଧୀରେ କରିକି ଏଡ଼୍ କରିଦେବେ। ପନିପରିବା ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ତଳ ଉପର କରି ଘାଣ୍ଟି ଦେବେ। ଏଇଠି ଆପଣ ଅଲଗା କିଛି ପନିପରିବା ମଧ୍ୟ ଏଡ଼୍ କରିପାରିବେ, ଯେମିତି ଫୁଲକୋବି ହେଉ, ବିନ୍ସ ହେଉ, ଏମିତି କିଛି ବି ଆପଣ ପନିପରିବା ଏଥିରେ ଏଡ଼୍ କରିପାରିବେ। ଦେନ୍ ଆମେ ୟାକୁ ବଏଲ୍ ହେବା ପାଇଁ ଟାଇମ୍ ଦେବା। ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ମୁଁ ଏଇଠି ଢାଙ୍କିଦେଲି। 10-15 ମିନିଟ୍ ପରେ ଦେଖନ୍ତୁ, ଡାଲି ସହିତ ପନିପରିବା ଭଲ ଭାବରେ ବଏଲ୍ ହେଇକି ଫୁଟି ସାରିଲାଣି। ଏବେ ଆମେ ନେକ୍ସଟ କ'ଣ କରିବା? ନେକ୍ସଟ ମୁଁ ଏଇଠି ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ନଡ଼ିଆ କୋରା ଜମା ବି ଆପଣ ସ୍କିପ୍ କରିବେନି। ଡାଲମା କରୁଥିଲେ ନଡ଼ିଆ କୋରା ନିହାତି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନଡ଼ିଆ କୋରାକୁ ହାଲକା ହାଲକା କରିକି ସେ ଯେଉଁ ଡାଲମା ବନେଇଥିଲେ, ସେଥିରେ ଆମେ ସ୍ପ୍ରେଡ଼୍ କରିକି ପକାଇଦେବା। ଦେନ୍ ମୁଁ ଗ୍ୟାସ୍ରେ ଗୋଟେ କରେଇ ନେଉଛି, ସେଥିରେ 2 ଚାମଚ ଗୁଆ ଘିଅ ଏଡ଼୍ କରୁଛି। ଯେମିତି ମୁଁ କହି ରଖିଲି, ନଡ଼ିଆ ଆପଣ ସ୍କିପ୍ କରିବେନି, ସେମିତି ହିଁ ଗୁଆ ଘିଅ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ଡାଲମା ପାଇଁ। ଗୁଆ ଘିଅ ପଡ଼ିବା ଦ୍ୱାରା ଡାଲମାରେ ବହୁତ ହି ସୁନ୍ଦର ବାସ୍ନା ଆସିଥାଏ। ଗୁଆ ଘିଅ ଏଇଠି ଆମର ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ପରେ ମୁଁ ଏଥିରେ ପଞ୍ଚ ଫୁଟଣ 1 ଚାମଚ ଏବଂ ତିନି ଚାରିଟା ଶୁଖିଲା ଲଙ୍କା ଏବଂ ତା ସହିତ 7ରୁ 8 ଭୁସୁଙ୍ଗା ପତ୍ର ଏଡ଼୍ କରୁଛି। ଭଲ ଭାବରେ ଗୋଳେଇ ଦେଉଛି। ଏସବୁ ଜିନିଷ ହାଲକା ଫୁଟି ଆସିଲା ପରେ ମୁଁ ଏଡ଼୍ କରୁଛି ହେଙ୍ଗୁ 1 ଚାମଚ। ହେଙ୍ଗୁ ପକାଇବା ଫଳରେ ଡାଲମାରେ ବହୁତ ହି ସୁନ୍ଦର ଫ୍ଲେଭର୍ ଆସିଥାଏ। ଦେନ୍ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ଡାଲମା ଉପରେ ଯେଉଁ ନଡ଼ିଆ କୋରା ପକାଇଥିଲେ, ତା ଉପରେ ଆମେ ଏଇଟାକୁ ହାଲକା ହାଲକା କରିକି ଏଡ଼୍ କରିବା। ଡାଲମାରେ ମନେ ରଖିଥିବେ, ଛୁଙ୍କ ନିହାତି ଇମ୍ପୋର୍ଟାଣ୍ଟ। ଏବେ ମୁଁ ତାକୁ ହାଲକା ସ୍ପ୍ରେଡ଼୍ କରିଦେଉଛି ଏବଂ ତା ସହିତ 1 ଚାମଚ ଗରମ ମସଲା ଏଡ଼୍ କରୁଛି ଏବଂ ତା ସହିତ 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଯଦି ଆପଣଙ୍କୁ ଲଙ୍କା ପସନ୍ଦ ଥାଏ, ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇବେ, ନହେଲେ ଆପଣ ଆକୁ ଟୋଟାଲି ସ୍କିପ୍ କରିପାରିବେ। ଦେନ୍ ଆମେ ତାକୁ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଏଇଠି ଆମର ଡାଲମା କେତେ ସୁନ୍ଦର ଦେଖାଯାଉଛି। ପୁରା ଲାଗୁଛି ଯେମିତି ମନ୍ଦିର ଡାଲମା। ସମସ୍ତେ ନିହାତି ଭାବରେ ବନାନ୍ତୁ ଡାଲମା ଏବଂ ମୋତେ ସେୟାର କରନ୍ତୁ ଆପଣମାନଙ୍କୁ ମୋର ବନେଇବାର ମନ୍ଦିର ଡାଲମା କେମିତି ଲାଗିଲା। ଯିବା ପୂର୍ବରୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you for watching. Jay Jagannath.